ବାଂଲାଦେଶ ବିପକ୍ଷରେ ଭାରତର ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ପରାଜୟ। ଦିଲ୍ଲୀରେ ଖେଳାଯାଇଥିବା ପ୍ରଥମ ଟି ଟ୍ୱେଣ୍ଟି ମ୍ୟାଚ୍ରେ ବାଜି ମାରିନେଇଛି ବାଂଲାଦେଶ। ସକିବ ଅଲ ହାସନ ଏବଂ ତମିମ ଇକବାଲଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କର ଅନୁପସ୍ଥିତି ସତ୍ତ୍ୱେ ବିଜୟୀ ହୋଇଛି ବାଂଲାଦେଶ। ଏ ବିଜୟ ସହିତ ଭାରତ ବିପକ୍ଷ ତିନିଟିକିଆ ଶୃଙ୍ଖଳାରେ ପ୍ରଥମ ମୁକାବିଲାକୁ ଏ ଦଳ 7 ୱିକେଟ୍ରେ ଜିତିଛି। ଟ୍ୱେଣ୍ଟି ଟ୍ୱେଣ୍ଟି ଇତିହାସରେ ଭାରତ ବିପକ୍ଷରେ ବାଂଲାଦେଶର ଏହା ପ୍ରଥମ ବିଜୟ। ଏହା ପୂର୍ବରୁ ଭାରତ ବିପକ୍ଷରେ ବାଂଲାଦେଶ 8ଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିଥିଲେ ମଧ୍ୟ ପ୍ରତିଥର ପରାଜିତ ହୋଇଥିଲା। ନବମ ଲଢ଼େଇରେ ହିଁ ଦଳ ବାଜି ମାରିଦେଇଛି। ଦିଲ୍ଲୀ ବିଜୟ ସହିତ ବାଂଲାଦେଶ ଶୃଙ୍ଖଳାରେ ଏବେ 1-0ରେ ଆଗୁଆ ଅଛି। ବାଂଲାଦେଶର ଶକ୍ତିଶାଳୀ ବ୍ୟାଟିଂ କ୍ରମ ଥିବା ଭାରତକୁ ପ୍ରଥମେ 6 ୱିକେଟ୍ରେ 148 ରନ୍ରେ ଅଟକାଇ ଦେଇଥିଲା। ଏହାପରେ ଅଭିଜ୍ଞ ଖେଳାଳି ମୁସ୍ଫିକର ରହିମ 60 ରନ୍ କରିବା ସହିତ ବାଂଲାଦେଶକୁ ବିଜୟ ଉପହାର ଦେଇଥିଲେ। ବାଂଲାଦେଶକୁ ଶେଷ 2 ଓଭରରେ 22 ରନ୍ ଆବଶ୍ୟକ ଥିଲା। ଖଲିଲ ଅହମ୍ମଦଙ୍କ 19ଶ ଓଭରରେ ଲଗାତାର 4ଟି ଚୌକା ମାରିଥିଲେ ବାଂଲାଦେଶ ବ୍ୟାଟ୍ସମ୍ୟାନ୍। ତାପରେ ଶେଷ ଓଭରରେ ତୃତୀୟ ବଲ୍କୁ ଛକା ମାରି ମହମ୍ମଦୁଲ୍ଲା 3ଟି ବଲ୍ ଥାଇ ଦଳକୁ ବିଜୟୀ କରାଇଥିଲେ।